आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ସତ କହୁଛନ୍ତି ତ, ଏଠି କୌଣସି ଛୁଆ ଅସୁସ୍ଥ ନାହାନ୍ତି କି?
କଣ କାଗଜରେ ଲେଖିକି ଦେବି? ମୁଁ କହିଦେଲି ମାନେ ବାସ୍। ଏଠି କୋଉ ଛୁଆ ଅସୁସ୍ଥ ନାହାନ୍ତି, ବାହାରକୁ ଯାଅ। ମୁଁ କହିଲି ପରା ବାହାରକୁ ଯାଅ, ଯାଅ।
ମୁଁ ମେଡିସିନ ଲେଖି ଦଉଛି, ଆପଣ ୟାକୁ ଟାଇମଲି ଖାଇଦେବେ। ଏଇଟା ସକାଳେ ଖାଇବା ପୂର୍ବରୁ, ଏଇଟା ସକାଳେ ଖାଲି ପେଟରେ, ଏଇଟା ଦିପହରେ, ଆଉ ଏଇଟା ରାତିରେ ଶୋଇବା ପୂର୍ବରୁ। ନିଅନ୍ତୁ। କୁହନ୍ତୁ, କଣ ହେଇଛି ଆପଣଙ୍କର?
ନିଜ ମନକୁ ପଚାର, ସବୁ ସମସ୍ୟାର ସମାଧାନର ଉତ୍ତର ତୋ ମନ ତଳେ ଲୁଚିକି ରହିଛି।
ଦେଖନ୍ତୁ, ଏସବୁ କହିବାର ମାନେ ଛାଡ଼ନ୍ତୁ, ଆପଣ ମତେ ଆପଣଙ୍କ ରୋଗ ବିଷୟରେ କୁହନ୍ତୁ, ମୁଁ ମେଡିସିନ ଲେଖିବି।
ମୋର କିଛି ହେଇନି। ତମେ ମାନେ ଏଠିକି ରୋଗ ପରୀକ୍ଷା କରିବାକୁ ଆସିଛ ନା?
ହଁ।
ହେଲେ ଯାହାର ଦେହ ବହୁତ ଖରାପ, ଯିଏ ଉଠି ପାରୁନି କି ଚାଲି ପାରୁନି କି ବସି ପାରୁନି, ତା ପାଇଁ କଣ ବ୍ୟବସ୍ଥା ଅଛି? ସିଏ ତ ଏଠିକି ଆସିପାରିବନି, ତତେ ତା ପାଖକୁ ଯିବାକୁ ପଡିବ। ଯଦି ଲୋକମାନଙ୍କ ସେବା ପାଇଁ ଏସବୁ କରୁଛୁ ତାହେଲେ ଆ, ତା ଦେହ ବହୁତ ଖରାପ ଅଛି। ଆ।
ଆରେ ଆରେ ଶୁଣନ୍ତୁ, କୁଆଡେ ଯାଉଛନ୍ତି ଆପଣ? ଶୁଣନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଆସୁଛି। ରୁହନ୍ତୁ, ଶୁଣନ୍ତୁ ମୋ କଥା ଶୁଣନ୍ତୁ। ଶୁଣନ୍ତୁ, ରୁହନ୍ତୁ, ମତେ କୁହନ୍ତୁ ସେ ଘର କୋଉଠି?
ଏଇଠି, ସେଇଠି ମୋ ଘର। ସେଇ ଘରେ ମୋ ଝିଅର ଝିଅ ଅଛି, ତା ଦେହ ବହୁତ ଖରାପ। ତମେ ଜଲ୍ଦି ଯାଅ, ମୁଁ ତ ବୁଢୀ ଲୋକ, ଚାଲି ପାରୁନି। ମୁଁ ଧୀରେ ଧୀରେ ଯାଉଛି, ତମେ ଜଲ୍ଦି ଯାଅ, ଜଲ୍ଦି ଯାଅ।
କିଏ ତୁ? ତୋର କଣ ଦରକାର? କାହିଁକି ଆସିଛୁ ଏଠି?
ନାଇଁ, ମାନେ ମୁଁ ଡକ୍ଟର ଶୁଭ। ଏଇ ପାଖରେ ଆମ ମେଡ଼ିକାଲ କ୍ୟାମ୍ପ ପଡ଼ିଛି। ଏଠି ଗୋଟେ ଛୁଆର ଦେହ ଅସୁସ୍ଥ ଅଛି। ତା ଆଈ ମୋତେ କହିଲେ, ସିଏ ହିଁ ମୋତେ ଏଠିକି ନେଇକି ଆସିଛନ୍ତି।
ଏଠି କେହି ଛୁଆ ଅସୁସ୍ଥ ନାହାନ୍ତି। ଆଉ କୋଉ ଆଇ ତମକୁ ଏଠିକି ନେଇକି ଆସିଛି? ଏଠିକାର ମାଲିକ ହଉଛି ମୁଁ। ଏଠି କୋଉ ଆଇ ନାହାନ୍ତି, ଆଇ ନାହାନ୍ତି, ହେଲା?
ଆପଣ ସତ କହୁଛନ୍ତି ତ? ଏଠି କୌଣସି ଛୁଆ ଅସୁସ୍ଥ ନାହାନ୍ତି କି?
କଣ କାଗଜରେ ଲେଖିକି ଦେବେ? ମୁଁ କହିଦେଲି ମାନେ ବାସ୍। ଏଠି କୋଉ ଛୁଆ ଅସୁସ୍ଥ ନାହାନ୍ତି, ବାହାରକୁ ଯାଅ। ମୁଁ କହିଲି ପରା ବାହାରକୁ ଯାଅ, ଯାଅ।
ମା, ମତେ ବଞ୍ଚେଇ ଦେ ମା। ମା।
ତତେ ପରା କହିଲି ଏଠି ଅସୁସ୍ଥ ଛୁଆ କେହି ନାହାନ୍ତି ବୋଲି।
କିଏ କିଏ ତମେ? ଏଠି କ'ଣ କରୁଛ? ତମର ଏଠି କାମ କ'ଣ? ବାହାର ଏଠୁ।
ଦେଖନ୍ତୁ, ମୋ ମନ କହୁଛି ଏଠି ଗୋଟେ ଅସୁସ୍ଥ ଛୁଆ ଅଛି। ମୋତେ ଭିତରକୁ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଓ ମ୍ୟାଡମ, ତମକୁ କ'ଣ କହିଲି ଶୁଣାଗଲାନି କି? ଏଠି କେହି ବି ଅସୁସ୍ଥ ନାହାନ୍ତି, ବୁଝିଲ? ଯାଅ, ବାହାର ଏଠୁ।